ପ୍ରଥମେ ଏଠି ଯେଉଁ କରିଛନ୍ତି ଉତ୍କଳ କଳାକାର ପରିବାର, ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ସେ ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ନେଇ କଳାକାରମାନଙ୍କର ସୁଖ ଦୁଃଖ, ସୁବିଧା ଅସୁବିଧା ତା'ର ସମ୍ମୁଖୀନ କରିବା ପାଇଁ ଆଗେଇ ଆସିଛନ୍ତି। ଏବଂ କଳାକାର, ଆମର ଭାରତ ଏକ କଳାକାରର ଦେଶ। ସାରା ବିଶ୍ୱରେ ଆମ ଭାରତ ନାଁ ରଖିଛି ଆମର କଳା, ସଂସ୍କୃତି, ପରମ୍ପରା ପାଇଁ। ତେଣୁ ଏଇ ଯେଉଁ କଳା, ଏଇ ଯେଉଁ ସଂସ୍କୃତି ଆମ ଭାରତର, ଆମେ ଗର୍ବ ଅନୁଭବ କରିବା କଥା ଯେ ଆମେ ଭାରତରେ ଜନ୍ମ ହେଇଛେ। ତେଣୁ ଏଇ ଯେଉଁ କଳାକାରମାନେ ଅଛନ୍ତି, ଯେଉଁଭଳି ଅବସ୍ଥା ଭୋଗୁଛନ୍ତି, ମୁଁ ନିହାତି ଭାବେ କହିବି ଆମର ଏଇ ପରିବାରକୁ ଯେ ସେମାନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ସେମାନଙ୍କର ସୁଖ ଦୁଃଖରେ ଭାଗିଦାର ହୁଅନ୍ତୁ। ଆଉ ମୁଁ ନିଜେ ଗୋଟେ ହଲିଉଡ଼ ପିକ୍ଚର ବି ପ୍ରଡ୍ୟୁସ୍ କରୁଛି ଓଡ଼ିଶାରେ। ମୋର ଓଡ଼ିଆ ପ୍ରଡ୍ୟୁସ୍ କିଛି ହେଇଛି, ଓଡ଼ିଆ ମୁଭି, ବଲିଉଡ଼ ମୁଭି କିଛି ମୁଁ କରିଛି। ବାକି ଗୁଡ଼ାଏ ଜିନିଷ ଆମେ କରୁଛୁ। ଆମକୁ ଏଥିପାଇଁ ଭଲ ଲାଗୁଛି ଯେ ଏଇ ଭାରତ ଦେଶ ହେଉଛି ଆମର କଳାକାରର ଦେଶ, ପରମ୍ପରାର ଦେଶ, ସଂସ୍କୃତିର ଦେଶ। ତେଣୁ ଆମେ ୟାକୁ କେମିତି ଆଗେଇ ନେବା, ସାରା ବିଶ୍ୱରେ ଆର ନାଁ ରଖିବା, ସେ ଆମର ପ୍ରଚେଷ୍ଟା ସବୁବେଳେ ଜାରି ଅଛି ଆଉ ରହିବ ମଧ୍ୟ।
ହଲିଉଡ ଫିଲ୍ମ ପାଇଁ ଇଣ୍ଟରେଷ୍ଟ ହେଲେ?
ହଲିଉଡ଼ ଫିଲ୍ମ ପାଇଁ ଏଇଥିପାଇଁ ଆମେ ଇଣ୍ଟରେଷ୍ଟ ହେଲୁ, ଆମର ଭାରତର କଳାକୁ ନେଇକି ବାହାରେ ସେମାନେ ବହୁତ ବଢ଼ିଆ ଭାବରେ କରୁଛନ୍ତି, ଯେଉଁଠିକି ଆମେ ନିଜେ ଆମ କଳାର ଦେଶ, ଯେଉଁଠୁ ଆମର ଜନ୍ମ କଳା, ସେଇ ଦେଶରେ ଆମେ ଥାଇକି ଆମେ କିଛି କରିପାରୁନେ। ତେଣୁ ମୁଁ ଜାଣିବାକୁ ଚାହୁଁଛି ଯେ କେଉଁମାନେ ଆମେ ବି ଯିବା ବିଦେଶକୁ, ଆମେ ବି ହଲିଉଡ଼ ପିକ୍ଚରରେ କିଛି ଆମ କଳାକୁ କେମିତି ପରିପକ୍ୱ ଦେବା, ସେଥିପାଇଁ ମୁଁ ଚେଷ୍ଟା କରୁଛି ଯେ ହଲିଉଡ଼ରେ ବି, ବାହାରେ ବି ଆମେ କେମିତି ନାଁ ରଖିବା।
ଆଗକୁ କଳାକାରମାନଙ୍କୁ କ'ଣ କହିବେ?
କଳାକାରମାନଙ୍କୁ ମୁଁ ଏଇ ଜିନିଷ କହିବି ଯେ ସେମାନେ ତାଙ୍କ କଳାକୁ ନିପୁଣ ଭାବରେ କରନ୍ତୁ, ଯେମିତିକି ଏଇ କଳା ଦିନେ ନା ଦିନେ ନାଁ ରଖିବ। ଆଉ ଆମ କଳାକାରମାନେ ଯେତେ ଭଲ ନା ଭଲ ହେଇପାରିବେ, କେବଳ ଯେ କଳାରେ ନୁହଁ, ସେମାନେ ତାଙ୍କର ଯେଉଁ ଫାଇନାନ୍ସିଆଲି କଣ୍ଡିସନ୍ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ବି କେମିତି ସୁଧାରି ପାରିବେ। ଏବଂ ମୁଁ ରାଜ୍ୟ ସରକାରଙ୍କୁ ବି କହିବି, ସିଏ ବି କିଛି ତା ଉପରେ ପଦକ୍ଷେପ ନିଅନ୍ତୁ। ଯେଉଁ କଳାକାରମାନେ ଅସୁବିଧା ଭୋଗୁଛନ୍ତି, ସେମାନଙ୍କ ପାଇଁ କିଛି ସାହାଯ୍ୟ ସୁବିଧା କରନ୍ତୁ। ଏବଂ ଆମେ ଯେଉଁ ପରିବାର ସଂଗଠନ କରିଛେ, ଆମେ ବି ଯେତେ ଚେଷ୍ଟା କରିବା ତାଙ୍କୁ କିଛି ତାଙ୍କ କାମରେ ଆସିବା, ତାହେଲେ ଆମେ ନିହାତି ଭାବେ କଳାକାରମାନେ ଉପକୃତ ହେବେ ଆଉ ଆଗକୁ ଯିବେ।
ଧନ୍ୟବାଦ।